ନମସ୍କାର, ଜୟ ଜଗନ୍ନାଥ।
ଏବେ ପଖାଳ ସରଞ୍ଜାମ ଚାଲିଛି। ଆଉ କ'ଣ କ'ଣ ବନଉଛି ଆପଣଙ୍କୁ କହୁଛି, ଚାଲନ୍ତୁ ଚାଲନ୍ତୁ, ଫଟାଫଟ ପଖାଳ ପାଇଁ ରେଡ଼ି କରିଦେବା ଆମର ରେସିପି। ଆଉ ସ୍ୱୟଂ କହିଲେ କି ମୁଁ ପଖାଳ ଖାଇପାରୁନି, ତ ଆଜି ତୁମେ ପଖାଳ ବନାଅ, କାହିଁକିନା ସେ ପଳେଇ ଯାଉଛନ୍ତି, କେତେବେଳେ ରହୁନାହାନ୍ତି, ତ ସେଥିପାଇଁ ପଖାଳ ଥାଳିଟା ବନେଇବି। ଆଉ କ'ଣ କ'ଣ ବନଉଛି ଦେଖନ୍ତୁ। ବାଇଗଣ ପୋଡ଼ିବି, ଭାଜିବି, ବଡ଼ି ଚୁରା କରିବି ଆଉ ବାଦାମ ଚଟଣି କରିବି। ତ ଚାଲନ୍ତୁ ଫଟାଫଟ ବନେଇଦିଏ। ଆଉ ସକାଳୁ ସନ୍ତୁଳା ବନେଇଥିଲି, ତ ତାକୁ ଯାଉଛି କାଢ଼ିଦେବି। ସେଟାକୁ ବି ଦେବି ପଖାଳରେ। ଆଉ ପଖାଳରେ ସନ୍ତୁଳା କେହି ଖାଆନ୍ତିନି, କିନ୍ତୁ ଆମେ ଖାଏ। ତେଲ ଲଗେଇଦିଏ। ଏ ସୂତା ଗୁଡ଼ା ନ କାଢ଼ିଲେ ମୋ ପାଟିରେ ଲାଗିଲେ ମୋତେ ଖାଇତେ ବିଲକୁଲ ବି ଇଚ୍ଛା ହୁଏନି। ଲୁଣ ଦେଲି, ହଳଦୀ ଲୁଣ ଟିକେ ଦେଇଦେଲି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ବି ଟିକେ ଦେଇଦେଲି। ଏଇଟାରେ ପରିବାରେ ନ ଗୋଳେଇକି ଏମିତି ହିଁ ପକେଇଦିଏ, ମାନେ ଭଲକି ଚାରିଆଡ଼େ ଲାଗିଯିବ। ବାଇଗଣ ଚଟଣି ବନେଇ ନେବା। ଏବେ ଦେଇଦେଲି ପିଆଜ, ତାପରେ ଦେଇଦେଲି ଧନିଆ ପତ୍ର, ତାପରେ ଦେଇଦେଲି ଜିରା ଲଙ୍କା ଗୁଣ୍ଡ, ତାପରେ ଦେଇଦେଲି ଲୁଣ, ସୋରିଷ ତେଲ, ତାପରେ ଦେଇଦେଲି କଞ୍ଚା ଲଙ୍କା। ଇଏ ଖାଇଲା ବେଳକୁ ଚଟଣି ହେବ, ତାକୁ ରଖିଦେଲି। ତାପରେ ଏଠି ଭଜା ବି ହେଇଗଲାଣି, ତାକୁ କାଢ଼ିଦେବା। ଏବେ ସବୁ ବଡ଼ି ଗୁଡ଼ା ଭାଜି ନେବା। ତ ଏଠି ହେଇଗଲା ବଡ଼ି, ତାକୁ କାଢ଼ି ନେବା। ତାପରେ ବାଇଗଣ ଚଟଣିଟା ବି ବନେଇ ନେବି। ତ ରେଡ଼ି ମୋର ବାଇଗଣ ଚଟଣି। ଦେବି ପିଆଜ, ତାପରେ ଦେବି ଧନିଆ ପତ୍ର, ଟିକେ ଦେଲି ଲୁଣ, ଦେବି ଟିକେ କଞ୍ଚା ଲଙ୍କା। ତ ଏବେ ୟାକୁ କାଢ଼ିଦେବି। ତାପରେ ଏବେ ବାଦାମ ଚଟଣି ବନେଇବି। ଟିକେ ଦେଲି ଲୁଣ, ତାପରେ ଦେଇଦେଲି ପିଆଜ, ତାପରେ ଦେଲି କଞ୍ଚା ଲଙ୍କା, ତାପରେ ଦେଇଦେଲି ଧନିଆ ପତ୍ର। ତ ଏବେ ୟାକୁ ଗ୍ରାଇଣ୍ଡ କରି ଆଣେ। ତାପରେ ୟାକୁ କାଢ଼ିଦେଲି। ତ ସାଙ୍ଗମାନେ, ପଖାଳ ଥାଳି ପାଇଁ ସବୁ ରେଡ଼ି ହେଇଗଲା। ତ ପଖାଳ ଦେଇଦେଲି, ବାଦାମ ଚଟଣି, ତାପରେ ଦେବି ବାଇଗଣ ଚଟଣି, ତାପରେ ଦେବି ବଡ଼ି ଚୁରା, ଶିମ୍ବ ଭଜା, ତାପରେ ଦେବି ବିଲାତି ଚଟଣି, ମାନେ ବିଲାତି ବଡ଼ି ଚଟଣି ଦୁଇଟା, ପିଆଜ, ତାପରେ ଲାଷ୍ଟରେ ସନ୍ତୁଳା। ଏବେ ରେଡ଼ି ମୋର ପଖାଳ ଥାଳି। ତ ସାଙ୍ଗମାନେ, ପଖାଳ ଥାଳି ମୋର ରେଡ଼ି, ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ବସିଗଲି ପଖାଳ ଖାଇବା ପାଇଁ।
ତାପରେ ଖାଇ ଖୁଆଇକି ଟିକେ ଶୋଇଯାଇଥିଲି। ଶୋଇକି ଉଠିବା ପରେ ଅରେଞ୍ଜ ଗୁଡ଼ାକ ମାନେ ଟିକେ ବି ମିଠା ନଥିଲା, କେମିତିକା ଲାଗୁଥିଲା। ମୁଁ କହିଲି ଦେଖିବା, ମାଙ୍କଡ଼ ଗୁଡ଼ାକ ମାନେ ଏପଟ ସେପଟ ହେଉଥିଲେ, ଦେଖିବା ଖାଉଛନ୍ତି କି। ମୁଁ ଦେଇକି ନେଇକି ତାକୁ ଝରକା ପାଖରେ ରଖିଦେଲି।
ଧୀରେ ଧୀରେ ଆସୁଛନ୍ତି ସବୁ। ଆଇଲା ଆଇଲା, ଧୀରେ ଧୀରେ ଆସୁଛୁ। ବହୁତ ଚାଲାକ ସେମାନେ। ତାଙ୍କୁ କେତେ ଭୋକ ଲାଗୁଛି, କ'ଣ କରିବ? ଏ ତ ଗଛପତ୍ର ବି ରଖୁନ ତମେ, ତାଙ୍କୁ କ'ଣ ଦବ ଖାଇତେ କହୁନ?
ତ ଏବେ ସନ୍ଧ୍ୟା ହେଇଗଲା ଆଉ ସ୍ୱାଇଁ ବାବୁ କହିଲେ ଟିକେ ଚିଙ୍ଗୁଡ଼ି ଅଛି, ଘାଣ୍ଟ ବନାଅ। ତ ଏବେ ସେଇଟା ମୁଁ ବନଉଛି।
ପିଆଜ, ତାପରେ ଦେଖନ୍ତୁ, ଚିଙ୍ଗୁଡ଼ି ସବୁ ଭାଜିକି ରଖିଦେଇଛି। ଅଦା ରସୁଣ ବଟା, ଧଳା ସୋରିଷ ଆଉ କଳା ସୋରିଷ ତାର ବାଟଣ ରଖିଦେଇଛି। ତାପରେ ଏଠି ମୂଳା, ଆଳୁ, ବାଇଗଣ, ବିନ୍ସ ସବୁ କାଟିକି ରଖିଦେଇଛି। ପୋଇ ପତ୍ର ଆଉ ନାଡ଼ି ବି କାଟି ଦେଇଛି। ତ ଟମାଟୋ ବି କାଟି ନେଇଛି। ପିଆଜ ହେଇଗଲାଣି, ତାପରେ ଦେଇଦେବି ଟମାଟୋ। ଟମାଟୋ ଟିକେ ମଉଳିଗଲାଣି, ଦେଇଦେବା ଏଥିରେ ସେଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେବି। ଦେଇଦେଲି ହଳଦୀ, ତାପରେ ଦେଲି ଲୁଣ, ତାପରେ ଦେଲି କଶ୍ମୀର ରେଡ଼୍ ଚିଲି ପାଉଡ଼ର, ଟିକେ ଜିରା ଗୁଣ୍ଡ। ମସଲା ହେଇଗଲାଣି, ଏବେ ଦେଇଦେବା ପରିବା। ଦେଇଦେଲି ପରିବା, ତାପରେ ଦେଇଦେଲି ପୋଇ। କିଛି ସମୟ ସିଝିଗଲେ ଯାଇକି ମୁଁ ସୋରିଷ ବାଟଣ ଦେବି, ମାନେ ହାଫ୍ ସିଝିଗଲେ। ତ ଏଇଟା ଟିକେ ଦରସିଝା ହେଇଗଲାଣି, ତ ଏବେ ଦେଇଦେବା ସେଥିରେ ସୋରିଷ ବାଟଣ, ମାନେ ଧଳା ସୋରିଷ ଆଉ କଳା ସୋରିଷ, ରସୁଣ, କଞ୍ଚା ଲଙ୍କାର ବାଟଣ। କିଛି ସମୟ ଗଲେ ମୁଁ ଚିଙ୍ଗୁଡ଼ି ଦେବି। ଚିଙ୍ଗୁଡ଼ି, ଦେଇଦେଲି। ତାପରେ ଧନିଆ ପତ୍ର, ଢକ୍କନ ଲଗାଇଦେବା ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଦେଇଦେବି ଟିକେ ଧନିଆ ପତ୍ର, ତାପରେ ଦେଇଦେଲି କଞ୍ଚା ଲଙ୍କା।
ତ ସାଙ୍ଗମାନେ, ଏବେ ମୋର ଟେଷ୍ଟି ଟେଷ୍ଟି ଚିଙ୍ଗୁଡ଼ି ଘାଣ୍ଟ ରେଡ଼ି।
ତ ଆସିଯାଇଛି ମକର ସଜ, ମାମା ଦେଇଛି। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ମକର ସଜ ମୋର ଏମିତିକା ଆସେ। ଆଉ ଏଟା ଛେନାପୋଡ଼, କାଲାଜାମ, ତାପରେ ଚୁଡ଼ା। ବୋଉ ବସିକି ଜରିରେ ଭର୍ତ୍ତି କରି ସମସ୍ତଙ୍କ ଘରକୁ ଦେଇଦେବେ। ଆଉ ଏଇ ଏଇଟା ସ୍ପେଶାଲି ମୋ ଚନ୍ଦନ, ମାନେ ମୋ ଭାଇର ସାଙ୍ଗ ଘର ତିଆରି କରନ୍ତି, ତେଣୁକରି ତାଙ୍କୁ ସ୍ପେଶାଲ୍ ଅର୍ଡ଼ର ଦେଇକି ଏଗୁଡ଼ାକ ହିଁ ତିଆରି କରାଯାଏ। ତ ଛେନାପୋଡ଼ଟା ଟିକେ ସାଇଜ୍ କରି କାଟିଦେବା, ବୋଉ ଦେଇଦେବେ ସମସ୍ତଙ୍କୁ।
ତ ସାଙ୍ଗମାନେ, ରହିଲି, ପୁଣି ଆଉ ଥରେ ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ ବାଏ, ଟେକ୍ କେୟାର।